ବନ୍ୟାକୁ ନେଇ ଆଲର୍ଟରେ ନଗର ଉନ୍ନୟନ ବିଭାଗ। ନଗର ଉନ୍ନୟନ ବିଭାଗର ଅଧିକାରୀଙ୍କର ଛୁଟିକୁ ବାତିଲ କରାଯାଇଛି। 24 ଘଣ୍ଟିଆ ଆଲର୍ଟ ରହିବାକୁ କୁହାଯାଇଛି। ଏ ସୂଚନା ଦେଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ଅଧିକାରୀଙ୍କୁ କଣ୍ଟ୍ରୋଲ ରୁମ୍ରେ ରହି ସ୍ଥିତି ଅନୁଧ୍ୟାନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଡ୍ରେନେଜ୍ ସିଷ୍ଟମଠାରୁ ଆରମ୍ଭ କରି ଅଧିକରୁ ଅଧିକ ବର୍ଷା ହେଉଥିବାରୁ ସେ ସବୁକୁ କ୍ଲିୟର କେମିତି କରାଯିବ ତା ଉପରେ ଫୋକସ୍ କରାଯାଉଛି। ସହରାଞ୍ଚଳରେ ପାଣି ବିଭିନ୍ନ ସ୍ଥାନରେ ପଶି ରହିଛି। ସବୁ ୟୁଏଲ୍ବିରେ ଷ୍ଟ୍ରଙ୍ଗ ଡ୍ରେନେଜ୍ ମାଷ୍ଟର ପ୍ଲାନ୍ କରିବା ପାଇଁ ଯୋଜନା କରିଛୁ ବୋଲି ମନ୍ତ୍ରୀ କହିଛନ୍ତି। ଖୁବ୍ ଶୀଘ୍ର ଏହାର ଡିପିଆର୍ ଆସିବ ଏବଂ ଏହାକୁ କାର୍ଯ୍ୟକାରୀ କରାଯିବ। ବର୍ତ୍ତମାନ ପମ୍ପସେଟ୍ ଲଗାଯାଇ ପାଣି ଡ୍ରେନେଜ୍ କରାଯାଉଛି। ବିଭାଗ ସତର୍କତାର ସହିତ ପ୍ରତ୍ୟେକଟି କାମ କରୁଛନ୍ତି। ଏଥିସହିତ ବନ୍ୟା ପ୍ରଭାବିତ ଅଞ୍ଚଳରେ ଯେଉଁଠି ଆବଶ୍ୟକତା ପଡ଼ିବ ସେଠାରେ ପାଣି, ଖାଦ୍ୟ, ଲାଇଟ୍ର ବ୍ୟବସ୍ଥା କରାଯାଇଥିବା ନଗର ଉନ୍ନୟନ ମନ୍ତ୍ରୀ କହିଛନ୍ତି।
ଯେଉଁ ଜାଗାରେ ଅତ୍ୟଧିକ ବର୍ଷା ହେବା କାରଣରୁ ବିଭିନ୍ନ ଜାଗାରେ ଜଳମଗ୍ନ ହେଇଛି ଏବଂ ତାକୁ ଡ୍ରେନେଜ୍ କରିବା ପାଇଁ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଉଛି ଏବଂ ସ୍ଥାୟୀ ପ୍ରତିକାର ପାଇଁ ମଧ୍ୟ ଆମେ ଯେଉଁ ଯେଉଁ ଆବଶ୍ୟକତା ଅଛି, ଯେଉଁ ୱାଟର ଲଗିଂ ପଏଣ୍ଟ ଗୁଡ଼ା ଆମେ ମାର୍କିଂ କଲୁ, ସେ ୱାଟର ଲଗିଂ ପଏଣ୍ଟ ଗୁଡ଼ାରେ ମଧ୍ୟ ବର୍ଷା ପରେ ଆମେ ତାକୁ ଡ୍ରେନେଜ୍ ସିଷ୍ଟମ୍ ତ୍ୱରାନ୍ୱିତ ଗତିରେ କରିବୁ। କିନ୍ତୁ ବର୍ତ୍ତମାନ ଯେଉଁ ପରିସ୍ଥିତି ଅଛି, ସରକାରଙ୍କର, ରାଜ୍ୟ ସରକାର ଜନସାଧାରଣଙ୍କ ଜୀବନ ସୁରକ୍ଷା ଉପରେ ପ୍ରାୟୋରିଟି ଅଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ରାଜସ୍ୱ ମନ୍ତ୍ରୀ ମଧ୍ୟ ଏହାକୁ ଅନୁଧ୍ୟାନ କରୁଛନ୍ତି। ଆମର ପ୍ରଭାବିତ ସ୍ଥାନ ଗୁଡ଼ିକରେ ମିଳିତ ଭାବରେ ପ୍ରଶାସନ, ଓଡ୍ରାଫ୍ ଏବଂ NDRF, ଅଗ୍ନିଶମ ବାହିନୀ, ଆମ ଡିପାର୍ଟମେଣ୍ଟ, ସମସ୍ତ ଡିପାର୍ଟମେଣ୍ଟ ପ୍ରାୟ ମିଶିକି ଆକୁ ମନିଟରିଂ କରୁଛନ୍ତି। ଯେଉଁ ଜାଗାରେ ଜଳମଗ୍ନ ହେଉଛି ତାକୁ କେମିତି ନିଷ୍କାସନ ହେବ ତାକୁ ମଧ୍ୟ ଦେଖୁଛନ୍ତି। ଏ ଜୋର ଲଗାତାର ବର୍ଷା କାରଣରୁ ବିଭିନ୍ନ ଜାଗାରେ ଜଳବନ୍ଦୀ ହେଇଛି ଏବଂ ସେ ଲୋକମାନେ ଯେଉଁ ଜଳମଗ୍ନ ସ୍ଥାନରେ ଲୋକମାନଙ୍କୁ କେମିତି ଆଣିକି ସୁରକ୍ଷିତ ଜାଗାରେ ରଖାଯିବ ତା ପାଇଁ ପ୍ରଶାସନ ପୁରା ଲାଗିଛନ୍ତି ଏବଂ ସେମାନଙ୍କୁ ଖାଦ୍ୟ ମଧ୍ୟ ଦେବାର ବ୍ୟବସ୍ଥା କରାହେଇଛି ଏବଂ ଯେମିତି ଜିରୋ କାଜୁଆଲିଟି ହୁଏ ସେଥିପାଇଁ ସରକାର ସମ୍ପୂର୍ଣ୍ଣ ଭାବରେ ସଚେତନ ଅଛନ୍ତି।